ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ଶ୍ରୀଲଙ୍କାର, ବର୍ତ୍ତମାନ ଅଛି ଡମ୍ବୋଲାରେ ଅଛି। ଡମ୍ବୋଲାରୁ ବର୍ତ୍ତମାନ ମୁଁ ହୋଟେଲ ଆଡ଼କୁ ମୋର ଯାଉଛି। ସମୟ ହେଇଛି ବର୍ତ୍ତମାନ ଆମର ଯେଉଁ ରହିଛି ରାତ୍ରି ଭୋଜନ ବା ଡିନର କରିବାର, ସେଥିପାଇଁ ଆମେ ବାଟରେ ଅଟକିଲୁ। ଏଠି ହାଇୱେର ଯେଉଁ କଡ଼ରେ ଦେଖନ୍ତୁ, ଆମେ ଗୋଟେ ଦେଖିଲୁ ହୋଟେଲ ଗାମି ଗେଡେରା। ଏଇ ହୋଟେଲର ନାଁ ହେଉଛି ଗାମି ଗେଡେରା ହୋଟେଲ। ଦେଖିଲୁ ଏଇ ହୋଟେଲ ଭଲ ବୋଲିକିରି ଆମର ଯେହେତୁ ଗାଇଡ଼ କହିଲେ, ଏ ହୋଟେଲକୁ ଦେଖନ୍ତୁ କେମିତି ତାର ଡିଜାଇନିଂ ହେଇଛି ଆଉ କ'ଣ କ'ଣ ମିଳୁଛି ମୁଁ ଆପଣଙ୍କୁ ଦେଖେଇବି। ଆଇଟମ୍ ଯାକ ସବୁ ଇଣ୍ଡିଆନ୍ ଆଉ ଚାଇନିଜ୍ ମିକ୍ସରେ ଯେମିତି ହେବ ଆଉ ଥାଇ ଫୁଡ୍ ଯେମିତି ହେଲେ ମିକ୍ସ ହେବ ସେମିତି ରହିଛି। କ'ଣ କ'ଣ ଆମେ ଅର୍ଡ଼ର ଦେଲୁ ମୁଁ ତ ଆପଣଙ୍କୁ ଦେଖେଇବି, ତା ପୂର୍ବରୁ ଟିକେ ଦେଖାଉଛି କ'ଣ କ'ଣ ଏଠି ମିଳୁଛି। ଆମେ ବଫେଟ୍ ମିଲ୍ ନେଲୁ। ଆମେ ବର୍ତ୍ତମାନ ବଫେଟ୍ ମିଲ୍ ଅର୍ଡ଼ର ଦେଲୁ। ସକାଳେ ଆମେ ଖାଇଥିଲୁ ବିରିୟାନୀ ଖାଇଥିଲୁ ଫ୍ରାଇଡ୍ ଚିକେନ୍ ସହିତ, କ୍ରିପ୍ସି ଚିକେନ୍ ସହିତ। ବର୍ତ୍ତମାନ ଆମେ ବଫେଟ୍ ମିଲ୍ ନେଲୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ନନ୍ ଭେଜ୍ ଆଇଟମ୍ ସବୁ ଦେଖନ୍ତୁ ରହିଛି, ଚିକେନ୍ ଆଉ କ'ଣ କ'ଣ ସବୁ ରହିଛି। ମାଛର ମଧ୍ୟ କେମିତି ତରକାରୀ ରହିଛି, ବିଭିନ୍ନ ପ୍ରକାର ରହିଛି, କାଜୁ ତରକାରୀ ରହିଛି, କ୍ରିପ୍ସି ଚିକେନ୍ ଦେଖନ୍ତୁ KFC ଟାଇପ୍ର ରହିଛି, ସେ ଉପମା ଟାଇପ୍ର କ'ଣ କ'ଣ ସବୁ ଅଛି, ତରକାରୀ ମଧ୍ୟ ସବୁ ବିଭିନ୍ନ ପ୍ରକାର ଯେଉଁ ରହିଛି। ଦେଖନ୍ତୁ, ସିଧାସଳଖ ଆପଣ ଦେଖୁଛି ମାଛ ଏମିତି ଭଜା ରହିଛି, ଅଣ୍ଡା ରହିଛି, ତାଙ୍କର ଭଜା ମଧ୍ୟ ଦେଖନ୍ତୁ, ମରିଚ ଭଜା ରହିଛି, କଲରା ଭଜା ରହିଛି, ଏମିତି ବିଭିନ୍ନ ପ୍ରକାର ଦେଖନ୍ତୁ ଏଠି ଭଜା ସବୁ ରହିଛି। ତା ସହିତ ଭାତ ରହିଛି, ଶାଗ ରହିଛି, ଏମିତି ବହୁତ ଆଇଟମ ରହିଛି। ତା ସହିତ ଏଠି ରହିଛି ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ବ୍ରେଡ୍ ଆଇଟମ ସବୁ ମଧ୍ୟ ରହିଛି, ଫ୍ରାଇଡ୍ ରାଇସ୍ ରହିଛି, ତରକାରୀ ଯାକ ଦେଖନ୍ତୁ ସିଝା ସିଝା ବଏଲ୍ ଟାଇପ୍ ରହିଛି। ଦର୍ଶକ ବନ୍ଧୁ, ଆପଣ ଯୋଉ ଦେଖୁଛନ୍ତି ଏସବୁ ହେଉଛି ଶ୍ରୀଲଙ୍କାର ଡମ୍ବୁଲାର ଏଇ ଯୋଉ ରେଷ୍ଟୁରାଣ୍ଟର ଦେଖନ୍ତୁ ଖାଦ୍ୟ, ଚିକେନ ଠାରୁ ଆରମ୍ଭ କରି ମାଛ ବିଭିନ୍ନ ପ୍ରକାର ଆଇଟମ ସବୁ ରହିଛି। ତାଙ୍କର ବାଢ଼ିବା ଷ୍ଟାଇଲ ମଧ୍ୟ ଅଲଗା। ଏସବୁ ଯାକ ଟିକେ ଇଣ୍ଡିଆନ ଆଉ ଥାଇର ମିକ୍ସଚର ପରି ଦେଖାଯାଉଥିଲେ ମଧ୍ୟ ଇଏ ହେଉଛି ପିଓର ଶ୍ରୀଲଙ୍କାନ ଫୁଡ। ଦେଖନ୍ତୁ, ଏଠି କଲରା ମଧ୍ୟ ଭଜା ହେଇଛି, କଲରା ସହିତ ଟମାଟୋ ମଧ୍ୟ ମିକ୍ସ ହେଇଛି। ଏସବୁ ହେଉଛି ପିଓର ଶ୍ରୀଲଙ୍କାନ ଫୁଡ। ଦେଖନ୍ତୁ, ଇଣ୍ଡିଆନ ଏବଂ ଯୋଉ ଥାଇଲାଣ୍ଡ, ଇଣ୍ଡୋନେସିଆର ଟିକେ ଫୁଡର ମିକ୍ସଚର ପରି ଲାଗୁଛି, କିନ୍ତୁ ପିଓର ଏସବୁ ହେଉଛି ଶ୍ରୀଲଙ୍କାନ ଫୁଡ। ଆମେ କିନ୍ତୁ ବର୍ତ୍ତମାନ ଯୋଉ ନେଲୁ ବଫେଟ୍ ମିଲ୍ ବର୍ତ୍ତମାନ ନେଇଛୁ। ଆମର ଯୋଉ ଗାଇଡ୍ ଯେମିତି ଆମକୁ ରେକମେଣ୍ଡ କଲେ ସେଇ ଅନୁସାରେ ବର୍ତ୍ତମାନ ଆମେ ନେଇଛୁ। ରବି ଭାଇନା ବର୍ତ୍ତମାନ
ଆଜି ଖାଇବାଟା ଭଲ ଅଛି।
ଖାଇବାଟା ଅଛି ଭଲ ଅଛି ବୋଲିକିରି କହିଲେଣି।
ପୁରା କେରଳୀ ଖାନା ଅଛି।
କେରଳୀ ଖାନା ଅଛି ବୋଲି ସେ କହୁଛନ୍ତି। ଆମେ ତ ପ୍ରତିକ୍ରିୟା ନେବା। କ'ଣ କ'ଣ ଆଇଟମ୍ ଆମେ ନେଇଛୁ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ନେଲୁ ଭାତ ନେଲୁ, ଭାତ ତ ଗରମ ଅଛି, ହଁ ଗରମ ଅଛି ଭାତ। ମାଛ ନେଇଛୁ, ପାମ୍ପଡ଼ ନେଇଛୁ। So what is this name of curry, brother?
Potato.
Potato curry. ତେଣୁ ଏଇଟା ହେଉଛି ଆଳୁ ତରକାରୀ। This one?
Guava.
Guava. ହଁ, ଗୋଆ ଏଇଟା କରି କହୁଛନ୍ତି। ଗୋଆ ମାନେ ତ ଆମେ ପିଜୁଳି।
Inland fish.
Which fish?
Inland fish.
Inland fish ମାନେ ମିଠା ପାଣିର ମାଛ, ସମୁଦ୍ର ମାଛ ନୁହଁ।
Bitter gourd.
ବିଟର ଗୋଟ୍ ହେଉଛି ଦେଖନ୍ତୁ କଲରା ଭଜା ଏମିତି ନେଇଛୁ ବର୍ତ୍ତମାନ ଆଣ୍ଡ ଡାଲ। ଏଇଟା ହେଉଛି ଆମର ଦେଖନ୍ତୁ ବନ୍ଧୁ, ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଆମର ଡାଲି। ଏସବୁ ଖାଉଛି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ମୁଁ କହିବି। ତା ପୂର୍ବରୁ ଟିକେ ରବି ଭାଇନା ପ୍ରତିକ୍ରିୟା ନେବା, ସେ ଯଦି ଖାଇସାରିଲେ। ମାନେ ଭଲ ଅଛି କି?
ଭଲ ଅଛି, ଭଲ ଅଛି।
ନାଇଁ, ଖରାବେଳେ ଯୋଉ ଆମେ ଖାଇଥିଲେ ଚିକେନ ବିରିୟାନୀ ଯୋଉ ଖାଇଥିଲେ ତା ତୁଳନାରେ କେମିତି ଲାଗୁଛି?
ତା ଅପେକ୍ଷା ବହୁତ ଭଲ। ତା ଅପେକ୍ଷା ଭଲ ଅଛି।
ଭଲ ଲାଗୁଛି। ରେଟ୍ ତ ଆମକୁ ଜଣା ନାହିଁ, ରେଟ୍ ଆମେ ପରେ କହିବା। ଆମର ଗାଇଡ୍ ଭାଇ ମଧ୍ୟ ସବୁ ଖାଇଲେଣି, ସେ ରେକମେଣ୍ଡେସନ ଅନୁସାରେ ଆମେ ବର୍ତ୍ତମାନ ଖାଉଛୁ। Is it okay?
Why not? Tasty food.
Tasty food.
And nutritious.
Okay.
Very nice price.
ତ ବର୍ତ୍ତମାନ ଦେଖିବା କେମିତି କ'ଣ ଅଛି। So it is very tasty. How you are feeling?
Very tasty.
Very tasty. Okay. ତେଣୁ ବର୍ତ୍ତମାନ ଆମେ ମଧ୍ୟ ଖାଇବା। ଦେଖନ୍ତୁ, ସକାଳେ ଆମେ ଖାଇଥିଲୁ କ୍ରିପ୍ସି ଚିକେନ। ଭାତଟା ଚାଉଳ ଛୋଟ ଛୋଟ ଚାଉଳ ଅଛି। ଦେଖନ୍ତୁ ଭାତ ଡାଲି। ଟିକେ ମିଠା ମିଠା ଲାଗୁଛି, ବହୁତ ଟେଷ୍ଟ ଅଛି, ଭଲ ଅଛି। ସକାଳ ତୁଳନାରେ ଭଲ ଅଛି। ଆଳୁ ଅଛି, ଛୋଟ ଛୋଟ ପାମ୍ପଡ଼। ଇଣ୍ଡିଆନ୍ ଥାଇ ଫୁଡ୍ ମିକ୍ସଚର ଯେମିତି ଲାଗେ ଲାଗୁଛି। ମାଛ ଟିକେ ଖାଇବା। ମାଛଟା ପୁରା ରୋଷ୍ଟ ହେଇଯାଇଛି, ଶୁଖୁଆ ପୁରା ହେଇଯାଇଛି। ଟେଷ୍ଟ ଚଳିବ, ବେଷ୍ଟ ଅଛି।
ଭଲ ଅଛି, ସବୁ ଜିନିଷ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଦର୍ଶକ ବନ୍ଧୁ, ଛୋଟ ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଫେସବୁକରେ ଦେଖିଲେ ଭିଡ଼ିଓକୁ ଦେଖିବା ସହିତ ପେଜକୁ ଫଲୋ କରିବେ, ୟୁଟ୍ୟୁବରେ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଆଉ ଗୋଟେ ଭିଡ଼ିଓ ପୁଣି ଥରେ ଦେଖା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।